ଯେଉଁ ବିଶେଷ୍ୟ ଉଭୟ ଏକବଚନ ଓ ବହୁବଚନରେ ବ୍ୟବହାର ହୋଇଥାଏ, ତାକୁ କାଉଣ୍ଟେବଲ୍ ନାଉନ୍ କୁହାଯାଏ ଏବଂ ଯେଉଁ ନାଉନ୍କୁ ଆମେ ଗଣିପାରିବା, ତାକୁ କାଉଣ୍ଟେବଲ୍ ନାଉନ୍ କୁହାଯାଏ। ଏକ୍ଜାମ୍ପଲ୍, ବୟ ବଏସ୍ ହେବ, cow cows, tooth teeth, book books. ଏଗୁଡ଼ିକ କାଉଣ୍ଟେବଲ୍ ନାଉନ୍ର example. Uncountable noun: noun that cannot be counted is uncountable noun. It has either singular or plural use. ଯେଉଁ ନାଉନ୍କୁ ଗଣାଯାଇପାରେ ନାହିଁ, ସେଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଏହାର କେବଳ ସିଙ୍ଗୁଲାର ବ୍ୟବହାର ନହେଲେ ପ୍ଲୁରାଲ ବ୍ୟବହାର ଥାଏ। Examples: water, gold, milk, honesty, paper. ଏସବୁ ହେଉଛି ଅନକାଉଣ୍ଟେବଲ୍ ନାଉନ୍ର example. Exercise 6. Say whether the noun are countable or uncountable. କୁହ ଯେ ଏଇ ଯେଉଁ ନାଉନ୍ ଗୁଡ଼ାକ ଦେଇଛି, ସେଗୁଡ଼ିକ କାଉଣ୍ଟେବଲ୍ ନା uncountable. Table, gold, soil, oil, pen, student, water, dance, song, paper, book, milk and goodness. Countable ହେଇଯିବ table, pen, students, song, book. Uncountable: gold, soil, oil, water, paper, milk, goodness and dance. Exercise 7. Make the nouns countable. ଯେ ଏ ନାଉନ୍ ଗୁଡ଼ିକୁ ଆମେ ଗଣନ ଯୋଗ୍ୟ କରିବା। ଯେଉଁ ନାଉନ୍ ଗୁଡ଼ିକ ଅଛି, water, a glass of water; paper, a sheet of paper; sugar, a pinch of sugar; soap, a cake of soap; cake, a loaf of cake. Then ତାପରେ ଆମେ ଦେଖିବା oil, grass, stone, tea, salt. A jar of oil, a blade of grass, blade ମାନେ ବିଡ଼ା, a piece of stone ଖଣ୍ଡ, a cup of tea, a spoonful of salt, a pinch of salt ବି ଆମେ ଲେଖିପାରିବା। Exercise 8. Make noun from the verb. ଭାର୍ବରୁ ଆମେ ନାଉନ୍ କରିବା। Teach, sing, dance, shoot, work, play. Teaching, singing, dancing, shooting, working, playing. Act, carry, deal, fail, kill, save. Acting, carrying, dealing, failing, killing, saving. ଏହିପରି ଭାବରେ ଆମେ ନାଉନ୍ କରିବା ING ଲଗେଇକି ଭାର୍ବରେ। Exercise 9. Word beauty. ବ୍ୟୁଟିର ଭାର୍ବ ଫର୍ମ ହେଇଯିବ ବ୍ୟୁଟିଫାଏ, ନାଉନ୍ ହେବ ବ୍ୟୁଟି, ଆଡ଼ଜେକ୍ଟିଭ୍ ହେବ ବ୍ୟୁଟିଫୁଲ୍, ଆଡ଼ଭାର୍ବ ହେବ ବ୍ୟୁଟିଫୁଲି। ସିମ୍ପଲ୍, ସିମ୍ପଲ୍ର ଭାର୍ବ ହେବ ସିମ୍ପ୍ଲିଫାଏ, ନାଉନ୍ ହେବ ସିମ୍ପ୍ଲିସିଟି, ଆଡ଼ଜେକ୍ଟିଭ୍ ହେବ ସିମ୍ପଲ୍, ଆଡ଼ଭାର୍ବ ହେବ ସିମ୍ପଲି। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ଭାର୍ବ ହେବ ଷ୍ଟ୍ରେନ୍ଥେନ୍, ନାଉନ୍ ହେବ ଷ୍ଟ୍ରେନ୍ଥ, ଆଡ଼ଜେକ୍ଟିଭ୍ ହେବ ଷ୍ଟ୍ରଙ୍ଗ, ଆଡ଼ଭାର୍ବ ହେବ strongly. Word long, big, celebrate ଆଉ କ୍ରୁଏଲ୍। ଲଙ୍ଗର ଭାର୍ବ ହେବ ଲେନ୍ଥେନ୍, ନାଉନ୍ ହେବ ଲେନ୍ଥ, ଆଡ଼ଜେକ୍ଟିଭ୍ ହେବ ଲେନ୍ଥି, ଆଡ଼ଭାର୍ବ ହେବ ଏଲଙ୍ଗ। ବିଗ୍, ବିଗ୍ର କେବଳ ଆଡ଼ଜେକ୍ଟିଭ୍ ଫର୍ମ ଅଛି, ସେଇଟା ବିଗ୍ ହେବ, ତାର ଭାର୍ବ, ନାଉନ୍ ଓ ଆଡ଼ଭାର୍ବ ଫର୍ମ ନାହିଁ। ସେଲିବ୍ରେଟ୍, ସେଲିବ୍ରେଟ୍ର ଭାର୍ବ ହେବ ସେଲିବ୍ରେଟ୍, ନାଉନ୍ ହେବ ସେଲିବ୍ରେସନ୍, ଆଡ଼ଜେକ୍ଟିଭ୍ ହେବ ସେଲିବ୍ରେଟେଡ୍, ଆଉ ଆଡ଼ଭାର୍ବ ଫର୍ମ ନାହିଁ। କ୍ରୁଏଲ୍, କ୍ରୁଏଲ୍ର ଭାର୍ବ ହେବ କ୍ରୁଏଲିଟି, ନାଉନ୍ ହେବ କ୍ୟୁରେଲିଟି ଏବଂ ଆଡ଼ଜେକ୍ଟିଭ୍ ହେବ କ୍ୟୁରେଲ୍, ଆଡ଼ଭାର୍ବ ହେବ କ୍ୟୁରେଲି। ୱାର୍ଡ଼ ସ୍ମାର୍ଟ, ହେଲ୍ପ, ଗିଭ୍ ଆଉ ପେନ୍। ସ୍ମାର୍ଟର ଭାର୍ବ ହେବ ସ୍ମାର୍ଟେନ୍, ନାଉନ୍ ହେବ ସ୍ମାର୍ଟନେସ୍, ଆଡ଼ଜେକ୍ଟିଭ୍ ହେବ ସ୍ମାର୍ଟ, ଆଡ଼ଭାର୍ବ ହେବ ସ୍ମାର୍ଟଲି। ହେଲ୍ପ, ହେଲ୍ପର ଭାର୍ବ ହେବ ହେଲ୍ପ, ନାଉନ୍ ହେବ ହେଲ୍ପିଂ, ଆଡ଼ଜେକ୍ଟିଭ୍ ହେବ ହେଲ୍ପଫୁଲ୍, ଆଡ଼ଭାର୍ବ ହେବ ହେଲ୍ପଫୁଲି। ଗିଭ୍, ଗିଭ୍ର ଭାର୍ବ ହେବ ଗିଭ୍, ନାଉନ୍ ହେବ ଗିଫ୍ଟ, ଆଡ଼ଜେକ୍ଟିଭ୍ ହେବ ଗିଫ୍ଟେଡ୍, ଆଡ଼ଭାର୍ବ ଫର୍ମ ନାହିଁ। ପେନ୍, ପେନ୍ର ଭାର୍ବ ହେବ ପେନ୍, ନାଉନ୍ ହେବ ପେନ୍, ଆଡ଼ଜେକ୍ଟିଭ୍ ହେବ ପେନଫୁଲ୍, ଆଡ଼ଭାର୍ବ ହେବ ପେନଫୁଲି।